ଶ୍ରଦ୍ଧା ଓ୍ବାକର ମର୍ଡର ମିଷ୍ଟ୍ରି କୋର୍ଟରେ ଜଜ୍‌ଙ୍କ ଆଗରେ ସତ ସ୍ବୀକାର କରିଛି ଅଭିଯୁକ୍ତ ଅଫତାବ ପୁନାଓ୍ବାଲା। ରାଗରେ ଶ୍ରଦ୍ଧାଙ୍କୁ ହତ୍ୟା କରିଛି ବୋଲି ଅଫତାବ କହିଛି। ଆଜି ରିମାଣ୍ଡ ସରୁଥିବାରୁ ପୋଲିସ ଅଫତାବକୁ କୋର୍ଟରେ ହାଜର କରିଥିଲା। ଜଜ୍‌ଙ୍କ ଆଗରେ ଅଫତାବ ହତ୍ୟାକାଣ୍ଡର ସତ ମାନିଛି। ରାଗରେ ଲିଭ୍ ଇନ୍ ପାର୍ଟନର ଶ୍ରଦ୍ଧାଙ୍କୁ ହତ୍ୟା କରିଥିଲା ବୋଲି ଅଫତାବ କହିଛି। ବହୁତ ଦିନ ହୋଇଯାଇଥିବାରୁ ଅନେକ କଥା ଭୁଲି ଯାଇଛି। ମ୍ୟାପ୍ରେ ଶ୍ରଦ୍ଧା ମର୍ଡର କେସ୍ର ରୁଟ୍ ପ୍ରସ୍ତୁତ କରିବା ସହିତ ହିଟ୍ ଅଫ୍ ମୋମେଣ୍ଟରେ ଏପରି ଘଟିଥିବା ଅଫତାବ କହିଛି। ସେପଟେ ଅଫତାବକୁ ଆଉ 4 ଦିନ ରିମାଣ୍ଡରେ ନେଇଛି ପୋଲିସ। ଖୁବ୍ ଶୀଘ୍ର ଶୈତାନର ପଲିଗ୍ରାଫ ଟେଷ୍ଟ କରାଯିବ। ହତ୍ୟାକାଣ୍ଡରେ ବ୍ୟବହୃତ ମାରଣାସ୍ତ୍ର ମଧ୍ୟ କେଉଁଠି କେଉଁଠି ଫିଙ୍ଗିଛି ପୋଲିସକୁ କହିଛି ଅଫତାବ। ଆରି ଏବଂ ବ୍ଲେଡ୍ ଗୁରୁଗ୍ରାମ ଡିଏଲ୍ଏଫ୍ ଫେଜ୍ 3ରେ ଫିଙ୍ଗିଥିବା ବେଳେ ମେହରୁଲିରେ ଏକ ଅଳିଆ ଗଦାରେ ଚାପଡ଼ ଫିଙ୍ଗିଥିବା କହିଛି। ସେହିପରି ମଇଦାନଗଡ଼ ପୋଖରୀରେ ତମାମ ଖୋଜାଖୋଜି ପରେ ବି ପୋଲିସକୁ କିଛି ଗୁରୁତ୍ୱପୂର୍ଣ୍ଣ ପ୍ରମାଣ ମିଳିନି। ମେହରୁଲି ଜଙ୍ଗଲରୁ ମିଳିଥିବା କିଛି ହାଡ଼ ଖଣ୍ଡ ମଧ୍ୟ ପୋଲିସ ଫରେନ୍ସିକ୍ ଲ୍ୟାବକୁ ଟେଷ୍ଟିଂ ପାଇଁ ପଠାଇଛି। ଦିଲ୍ଲୀ ପୋଲିସର 14ଟି ଟିମ୍ ଶ୍ରଦ୍ଧା ମର୍ଡର କେସ୍ ପ୍ରମାଣ ଖୋଜିବାରେ ଲାଗିଛନ୍ତି। ଦିଲ୍ଲୀ, ଗୁରୁଗ୍ରାମ, ମହାରାଷ୍ଟ୍ର, ହିମାଚଳ, ଉତ୍ତରାଖଣ୍ଡରେ ଦିଲ୍ଲୀ ପୋଲିସ ପ୍ରମାଣ ଯୋଗାଡ଼ କରୁଛି। ଅଧିକ ଆଲୋଚନା କରିବା, ଆମ ସହିତ ଦିଲ୍ଲୀ ରିପୋର୍ଟର ଲିପିକା ମହାନ୍ତ ଅଛନ୍ତି। ଲିପିକା, ଶ୍ରଦ୍ଧା ଓ୍ବାକର ମର୍ଡର ମିଷ୍ଟ୍ରିରେ ଗୋଟେ ପରେ ଗୋଟେ ତଥ୍ୟ ଆସୁଛି, କିନ୍ତୁ ଯେତେବେଳେ ଅଭିଯୁକ୍ତର ରିମାଣ୍ଡ ଅବଧି ସରୁଥିଲା, ପୁଣି ଥରେ ରିମାଣ୍ଡରେ ନେବା ପାଇଁ ଯେଉଁ ଆବେଦନ କରାଯାଇଥିଲା, ଅନୁମତି ମିଳୁଛି। ପୁରା ପ୍ରକ୍ରିୟାକୁ ଆପଣ କେମିତି ଦେଖୁଛନ୍ତି?
ନିଶ୍ଚିତ ଭାବେ ଦେଖନ୍ତୁ ବିଜୟଲକ୍ଷ୍ମୀ, କୋର୍ଟ ଆଜି ନିର୍ଦ୍ଦେଶ ଦେଇଦେଇଛନ୍ତି, ସାକେତ କୋର୍ଟ ଏଇ ପରମିଶନ ଦେଇଛନ୍ତି। ଆଉ ଥରେ ଆଉ 4 ଦିନ ରିମାଣ୍ଡ ପାଇଁ ଅଫତାବକୁ ଦିଲ୍ଲୀ ପୋଲିସ ନେଇସାରିଛି। ଏହା ମଧ୍ୟରେ ଯେତେବେଳକୁ କହିପାରିବେ କି ପଲିଗ୍ରାଫ ଟେଷ୍ଟ ମଧ୍ୟ ହେବ, ଏଇ 4 ଦିନ ଭିତରେ ଦିଲ୍ଲୀ ପୋଲିସ କରିବା ପାଇଁ ଚେଷ୍ଟା କରିବ। ଗତକାଲି ଯେହେତୁ ଖବର ଆସୁଥିଲା କି ଗତକାଲି ଯେଉଁ ନାର୍କୋ ଟେଷ୍ଟ ତାକୁ କରିବା ପାଇଁ ପୋଲିସ ଠାରୁ କୋର୍ଟ ଠାରୁ ଅନୁମତି ମିଳିବା ପରେ କାଲି କରାଯାଉଥିବା, କିଛି କାରଣବଶତଃ ଯେହେତୁ ପଲିଗ୍ରାଫ ଟେଷ୍ଟ ପ୍ରଥମେ କରିବାକୁ ପଡ଼ିବ, ତାହା ହୋଇନଥିଲା। କାଲି ପୋଲିସକୁ ପରମିଶନ ମିଳିବା ପରେ ତେବେ ଏହା ମଧ୍ୟରେ ପ୍ରଥମେ ପଲିଗ୍ରାଫ ଟେଷ୍ଟ ହେବ, ପଲିଗ୍ରାଫ ଟେଷ୍ଟ ପରେ ଯାଇକି ନାର୍କୋ ଟେଷ୍ଟ ହେବ। ତେବେ 4 ଦିନିଆ ରିମାଣ୍ଡକୁ ବର୍ତ୍ତମାନ ବଢ଼ାଇ ଦିଆଯାଇଛି। ଏହା ସାଙ୍ଗରେ କୋର୍ଟରେ ସବୁଠୁ ବଡ଼ ଖବର, ଗୁରୁତ୍ୱପୂର୍ଣ୍ଣ ଖବର ଆସୁଛି କି କୋର୍ଟରେ ଜଜ୍‌ଙ୍କ ଆଗରେ ବର୍ତ୍ତମାନ ଅଫତାବ ତାଙ୍କର ଯେଉଁ କରିଥିଲେ କାଣ୍ଡ ତାକୁ ମାନିଛନ୍ତି। ତାହା ସେ କୋର୍ଟ ଆଗରେ ଯେଉଁ ଜଜ୍ ରହିଥିଲେ, ଜଜ୍‌ଙ୍କ ଆଗରେ କହିଛନ୍ତି, ହିଟ୍ ଅଫ୍ the ମୁମେଣ୍ଟରେ ମୁଁ ସେଭଳି କିଛି ରିଆକ୍ଟ କରିଥିଲି ଏବଂ ରାଗବଶତଃ ସେଇ ମୁମେଣ୍ଟରେ ସେଭଳି କିଛି କାଣ୍ଡ ଯାଇଥିଲା ଏବଂ ତାହା ସ୍ୱୀକାର କରିଛନ୍ତି ସେ। ଏହା ସାଙ୍ଗରେ ଯେତେବେଳେ ସେ ଯେଉଁ ଶ୍ରଦ୍ଧାଙ୍କର ଯେଉଁ ରହିଥିଲା, ଯେଉଁ ଅସ୍ତ୍ର ବ୍ୟବହାର କରାଯାଇଥିଲା, ଧାରୁଆ ଅସ୍ତ୍ର ବ୍ୟବହାର କରାଯାଇଥିଲା କାଟିବା ପାଇଁ ତାଙ୍କୁ, ତାକୁ ମଧ୍ୟ ସେ ଫିଙ୍ଗିଥିବା, ଯେଉଁ ଗୁରୁଗ୍ରାମର ଡିଏଲ୍ଏଫ୍ ଫେଜ୍ 3 ନିକଟସ୍ଥ ଏକ ବୁଦାମୂଳରେ ଫିଙ୍ଗିଥିବା ସେ ମାନିଛନ୍ତି, ସ୍ୱୀକାର କରିଛନ୍ତି। ଏହା ସାଙ୍ଗରେ ଯେ ଅଳିଆ ଯେଉଁ ମେହରୁଲି ଜଙ୍ଗଲ ନିକଟରେ ଏକ ଅଳିଆ ବୁଦା, ସେଠାରେ ଏକ ଚାପଡ଼କୁ ଫିଙ୍ଗିଥିବା ମଧ୍ୟ ସେ ମାନିଛନ୍ତି। ତେବେ ସେ ଯେଉଁଭଳି ଭାବେ ବାରମ୍ବାର ଏହା ପୂର୍ବରୁ ମଧ୍ୟ କିଛି ବୟାନ ଦେବା ପରେ ବୟାନକୁ ବଦଳାଇଛନ୍ତି, ତେବେ ଏଇ ବୟାନ ଯେତେବେଳେ ସେ ଜଜ୍‌ଙ୍କ ଉପରେ ରଖିଛନ୍ତି, ଜଜ୍‌ଙ୍କ ଆଗରେ କହିଛନ୍ତି, ତେବେ ନିଶ୍ଚୟ ଭାବେ ଗୋଟେ ଦେଖିବାକୁ ପଡ଼ିବ କି କିଭଳି ଭାବେ ବର୍ତ୍ତମାନର ଯେଉଁ କେସ୍ର ତଦନ୍ତ କେଉଁ ଦିଗ ନେଉଛି, କେଉଁ ଦିଗ ମୋଡ଼ ନେଉଛି। ଆଗକୁ ପଲିଗ୍ରାଫ ଟେଷ୍ଟ ହେବ, ପଲିଗ୍ରାଫ ଟେଷ୍ଟ ହେବା ପରେ ସେଠାରେ ତାଙ୍କୁ ମଧ୍ୟ
ନିଶ୍ଚିତ ଭାବରେ ଲିପିକା, ଆମେ କହିପାରିବା ଯେ ବର୍ତ୍ତମାନ 4 ଦିନ ରିମାଣ୍ଡ ଅବଧି ଯେଉଁ ଆଉ ବଢ଼ିଛି, ତା ଭିତରେ ପଲିଗ୍ରାଫ ଟେଷ୍ଟ ମଧ୍ୟ କରାଯିବ। ଅନେକ ଗୁଡ଼ିଏ ତଥ୍ୟ ମଧ୍ୟ ସାମ୍ନାକୁ ଆସିବାର ଅଛି ଏବେ ବି। ବହୁତ ବହୁତ ଧନ୍ୟବାଦ ଲିପିକା, ସମସ୍ତ ସୂଚନା ପାଇଁ।